ଜଣେ ଶିକ୍ଷକ ନିଜକୁ ପ୍ରସ୍ତୁତ କରି ଛାତ୍ରଛାତ୍ରୀମାନଙ୍କ ଆଗରେ ରହିବା ପାଇଁ ପଡ଼ିବ। ଶିକ୍ଷାର ମାନଦଣ୍ଡକୁ ଦ୍ୱିଗୁଣିତ କରିବା ପାଇଁ ନିଜକୁ ଅଦୈହିକ ଗବେଷଣାରେ ନିଜକୁ ନିୟୋଜିତ କରିବା ପାଇଁ ପଡ଼ିବ ବୋଲି ପ୍ରବୀଣା ସାହିତ୍ୟିକା ଅଧ୍ୟାପିକା ଡକ୍ଟର ଅର୍ଚ୍ଚନା ନାୟକ ମତବ୍ୟକ୍ତ କରିଛନ୍ତି। ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନୀର ଚତୁର୍ଥ ସନ୍ଧ୍ୟାର ସନାତନ ମହାନ୍ତି ମଞ୍ଚରେ ଆଲୋଚ୍ୟ ବିଷୟ ଥିଲା ନୂତନ ଶିକ୍ଷା ଜାତୀୟ ଶିକ୍ଷା ନୀତି ବନାମ ଉନ୍ମୋଚନର ଧାରା। ତ୍ୟାଗଭୂମିର ସଭାପତି ଅଜୟ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜାତୀୟ ଶିକ୍ଷାନୀତି ପ୍ରସ୍ତୁତି କମିଟିର ସଦସ୍ୟ ପ୍ରଫେସର ଡକ୍ଟର ସଚିଦାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ନୂତନ ଶିକ୍ଷାନୀତିର ବିଭିନ୍ନ ଦିଗ ଉପରେ ବିଶେଷ ଆଲୋକପାତ କରିଥିଲେ ବରେଣ୍ୟ ଅତିଥି ଡକ୍ଟର ରାଜକିଶୋର ସାହୁ। ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନୀ ତରଫରୁ କବୟିତ୍ରୀ ଡକ୍ଟର ଅର୍ଚ୍ଚନା ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇ ସନାତନ ମହାନ୍ତି ସ୍ମୃତିଫଳକ ମାନପତ୍ର ପ୍ରଦାନ କରାଯାଇଥିଲା। ତ୍ୟାଗଭୂମିର ବରିଷ୍ଠ ସଦସ୍ୟ ବାବୁଲାଲ ଦାସ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରିଥିବା ବେଳେ ସମ୍ପାଦକ ଗଦାଧର ବଳ ସ୍ୱାଗତ ଭାଷଣ ଦେଇଥିଲେ। ଖୋର୍ଦ୍ଧା ଜୟଦେବ ଗୋଟିପୁଅ ନୃତ୍ୟ ଅନୁଷ୍ଠାନ, ପୁରୀ କଳିଙ୍ଗ ସାଂସ୍କୃତିକ କଳାକାର ଓ ସାଇ ଡ୍ୟାନ୍ସ ଏକାଡେମୀ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଯେ ଭଦ୍ରକର ଏଇ ଯେଉଁ ତ୍ୟାଗଭୂମିରେ ପହଞ୍ଚିବାର ସୁଯୋଗ ମୋତେ ମିଳିଲା, ମୁଁ ଏ ଭୂମିକୁ ପ୍ରଥମେ ପ୍ରଣାମ କରୁଛି ଏବଂ ବିଶେଷ କରି ମୋତେ ଏଠି ଶିକ୍ଷାବିତର ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ଭଦ୍ରକବାସୀଙ୍କ ନିକଟରେ ବହୁତ କୃତଜ୍ଞ। କାହିଁକିନା ଶିକ୍ଷକତା ହିଁ ମୋର ହେଉଛି ଧର୍ମ ଏବଂ ଏଇ ଧର୍ମ ନିର୍ବାହ କରିବା ପାଇଁ ମୁଁ ଜୀବନବ୍ୟାପୀ ସାଧନା କରିଛି। ସାହିତ୍ୟ ମୋର ଶିକ୍ଷାଦାନର ଗୋଟେ ମାଧ୍ୟମ ମାତ୍ର, କିନ୍ତୁ ଶିକ୍ଷା ନିଜେ ଲାଭ କରିବା, ପ୍ରତ୍ୟେକ ନିୟତ ଶିକ୍ଷା ସହିତ ଜଡ଼ିତ ରହିବା, ଅଧ୍ୟୟନ କରିବା ଏବଂ ସେଇ ଅଧ୍ୟୟନର ଫଳ ସ୍ୱରୂପ ମୋର ଛାତ୍ରଛାତ୍ରୀମାନଙ୍କ ଭିତରେ ତାକୁ ବିତରିତ କରିବା କେବଳ ନୁହେଁ, ସାଧାରଣ ବ୍ୟକ୍ତିମାନଙ୍କ ଭିତରେ, ବିଶେଷ କରି ଶ୍ରୀ ଅରବିନ୍ଦଙ୍କର ଅନୁଗାମୀମାନଙ୍କର ଯେଉଁ ପାଠଚକ୍ର ସମାବେଶ ସବୁ ଘଟେ, ସେଠାରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରିବା ସୁଯୋଗ ମୁଁ ଗ୍ରହଣ କରିଥାଏ ଏବଂ ସେଥିପାଇଁ ମୋତେ ଯଥେଷ୍ଟ ଅଧ୍ୟୟନ କରିବାକୁ ପଡ଼େ। କିନ୍ତୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଆଜି ମୋତେ ପ୍ରଥମ କରି ମୋ ଜୀବନରେ ଶିକ୍ଷାବିତ୍ ପାଇଁ ଭଦ୍ରକ ମାଟି ମୋତେ ସମ୍ମାନିତ କରିଛି। ଧନ୍ୟବାଦ।
ନାୟକ। ଶୁଣନ୍ତୁ, ଇଏ ହେଉଛି ତ୍ୟାଗଭୂମି ମହୋତ୍ସବ, ଭଦ୍ରକ ଜିଲ୍ଲାର ପ୍ରଥମ ମହୋତ୍ସବ ଏବଂ ଏଟା 2003 ମସିହାରେ ଆରମ୍ଭ ହେଇଥିଲା। ଆଜିକୁ 20 ବର୍ଷରେ ପଦାର୍ପଣ କଲା। ତେଣୁ 20 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆଡ଼ମ୍ବରରେ ନେହେରୁ ଫିଲ୍ଡରେ କରୁଛୁ। 2003 ମସିହାରେ ଏଇ ନେହେରୁ ପଡ଼ିଆରେ ପଲ୍ଲୀଶ୍ରୀ ମେଳା ସହିତ ଏ ଉତ୍ସବ ଆରମ୍ଭ ହେଇଥିଲା। ତେଣୁ ସେବେଠାରୁ ଏ ପୁସ୍ତକ, ଏଇ ଯେଉଁ ଆମର ତ୍ୟାଗଭୂମି ମହୋତ୍ସବ ଆରମ୍ଭ ହେଇଛି ଏବଂ ଆଜି ଚତୁର୍ଥ ସନ୍ଧ୍ୟାରେ ଏତି ସଂଖ୍ୟାରେ ଶ୍ରୋତା ଏବଂ ଦର୍ଶକ ମଣ୍ଡଳୀ ଆସି ବୁଲୁଛନ୍ତି, ଏଟା ଆମକୁ ଆନନ୍ଦ ଦେଉଛି। ଏଟା ଆଗାମୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆଜି ଓଡ଼ିଶା ପୁରୀରୁ ଗୋଟିପୁଅ ନୃତ୍ୟ ହେଉଛି ଏବଂ 2 ଦିନ ଓଡ଼ିଶାର ଯେଉଁ କଲଚରାଲ ଟ୍ରୁପ୍ ଆସିଛନ୍ତି ଏବଂ ଏହାପରେ ଓଡ଼ିଶା ବାହାରୁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ବା ଆସାମରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦଳ ଆସିବେ, କାର୍ଯ୍ୟକ୍ରମ ପରିବେଷଣ ହେବ। ମୁଁ ଆଶା କରୁଛି ଭଦ୍ରକ ଜିଲ୍ଲାବାସୀ ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ଏବଂ ମେଳାର ମଉଜ ଉଠେଇବେ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।